ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ, ଯୋଉଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକି ଅଧିକ ଘନୀଭୂତ ହେବ। ଆଉ ଏହି ମାସ ଅକ୍ଟୋବର 29 ତାରିଖ ସୁଦ୍ଧା ତାହା ଏକ ବଡ଼ ଲଘୁଚାପରେ ମଧ୍ୟ କନଭର୍ଟ ହେବାର ସମ୍ଭାବନା ବୋଲି ଯାହା କିଛି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୱା ୱେଦର ଆକଳନ କରୁଛି। କାରଣ ଏହି ଅକ୍ଟୋବର ମାସର ଶେଷ ସପ୍ତାହ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ପୁଣି ଦକ୍ଷିଣ ବଙ୍ଗୋପସାଗରରେ, ଯାହାକି ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି। ଆଉ ଏହି ଲଘୁଚାପଟି ଯଦି ଅଧିକ ଘନୀଭୂତ ହୁଏ, ତାହେଲେ ତାହା ଏକ ସାଇକ୍ଲୋନ ବା ବାତ୍ୟାର ରୂପ ନେବ କି ନାହିଁ? କାରଣ ଅକ୍ଟୋବର 29 ଏକ ଭୟଙ୍କର ଡେଟ୍। ଆମେ ସମସ୍ତେ ଯେମିତି ଜାଣନ୍ତି, ମହାବାତ୍ୟା 1999 ମସିହା ମହାବାତ୍ୟା ସେଇଦିନ ଲ୍ୟାଣ୍ଡଫଲ୍ କରିଥିଲା ଆମ ଓଡ଼ିଶାରେ। ତ ପୁଣି ସେଇ ଅକ୍ଟୋବର 29ରେ ଯେଉଁ ଲଘୁଚାପଟି ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି, ତ ଯାହା କିଛି ବର୍ତ୍ତମାନ ପ୍ରାଥମିକ ଆକଳନରୁ ଜଣାପଡ଼ୁଛି, ତ ତାହା କେତେ ଘନୀଭୂତ ହେବ, ବାତ୍ୟାର ସମ୍ଭାବନା ଅଛି କି କ'ଣ, ତାର ଦିଗ କେଉଁ ଆଡ଼କୁ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଯଦି ବାତ୍ୟା ସୃଷ୍ଟି ହେଲା ତାହେଲେ ପବନର ବେଗ କେତେ ରହିବ, ସେ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ ଅନୁସାରେ କିଛି ଆନ୍ତର୍ଜାତୀୟ ମଡେଲ ଯାହା କିଛି ଆକଳନ କରୁଛନ୍ତି କି ଆସନ୍ତା ଅକ୍ଟୋବର ମାସ ବା ଅକ୍ଟୋବର ମାସର ଶେଷ ସପ୍ତାହ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି ଦକ୍ଷିଣ ବଙ୍ଗୋପସାଗରରେ, ଯାହାକି ଅଧିକ ଘନୀଭୂତ ହେବାର ମଧ୍ୟ ଚାନ୍ସେସ୍ ରହୁଛି। ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୱା ୱେଦରର ଆକଳନ ଅନୁସାରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଅକ୍ଟୋବର ଶେଷ ସପ୍ତାହ ସୁଦ୍ଧା। ଆଉ ଏହା ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଘୂର୍ଣ୍ଣିବଳୟରୁ ଆରମ୍ଭ ହେବ। ଆଉ ଘୂର୍ଣ୍ଣିବଳୟଟି ଆସିବ କେଉଁଠୁ ନା ପୁଣି ଏକ ଟାଇଫୁନ୍ ବା ସାଇକ୍ଲୋନ୍ ସୃଷ୍ଟି ହେବ, ଯାହାକି ଭିଏତନାମରେ ଥାଇଲାଣ୍ଡ ପାଖାପାଖି ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ କଲା ପରେ ଏହାର ଅବଶିଷ୍ଟାଂଶ ପୁଣି ବଙ୍ଗୋପସାଗରକୁ ପଶିବ। ତ ତାହା ବଙ୍ଗୋପସାଗରକୁ ଏଣ୍ଟ୍ରି କଲା ପରେ ତାହା ଅଧିକ ଘନୀଭୂତ ହେବ ଆଉ ତାହା ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟରେ କନଭର୍ଟ ମଧ୍ୟ ହେଇଯିବ। ଘୂର୍ଣ୍ଣିବଳୟରେ ପରିଣତ ହେଲା ପରେ ତାହା ଅଧିକ ଘନୀଭୂତ ହୋଇକି ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ର ଏଥର କିନ୍ତୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ। ଲଘୁଚାପଟି ସୃଷ୍ଟି ହେଲା ପରେ ତାହା ଅଧିକ ଘନୀଭୂତ ହୋଇକି ଉପକୂଳ ଆଡ଼କୁ ମୁହାଁଇବ। ଆଉ ବର୍ତ୍ତମାନର ପ୍ରାଥମିକ ଆକଳନ ଅନୁସାରେ ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ ଆଡ଼କୁ ଯାଇପାରେ। କିନ୍ତୁ ଏବେ ସୁଦ୍ଧା କିଛି ବି କହିହେବ ନାହିଁ, କାରଣ ଫନି ଯେମିତି କୁହାଯାଉଥିଲା କି ଚେନ୍ନାଇରେ ଯାଇକି ଲ୍ୟାଣ୍ଡଫଲ୍ କରିବ, କିନ୍ତୁ 48 ଘଣ୍ଟା ପୂର୍ବରୁ ତାହା ଦିଗ ବଦଳାଇଲା ଆଉ ଆମ ଓଡ଼ିଶା ଉପକୂଳକୁ ମୁହାଁଇଲା ଆଉ ପୁରୀରେ ଲ୍ୟାଣ୍ଡଫଲ୍ ମଧ୍ୟ କରିଥିଲା। ଆଉ କ'ଣ ତାଣ୍ଡବ ରଚିଥିଲା ଆପଣମାନେ ସମସ୍ତେ ଜାଣିଥିବେ। ତ ତେଣୁକରି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେଉଛି, ପ୍ରକୃତରେ ଏହା ଲଘୁଚାପରେ ସୀମିତ ରହିବ କି ଆଗକୁ ଏକ ସାଇକ୍ଲୋନ୍ ବା ବାତ୍ୟାର ସମ୍ଭାବନା ଅଛି, ଏବେ ସୁଦ୍ଧା କିଛି କହିହେବ ନାହିଁ। ବାତ୍ୟାର ସମ୍ଭାବନା ନାହିଁ, କିନ୍ତୁ ମନରେ ଗୋଟିଏ ଡର ଏଇଥିପାଇଁ ରହୁଛି କି ଯେହେତୁ ଅକ୍ଟୋବର 29ରେ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି, ତ ଆଗକୁ ଏହା ମଧ୍ୟ ଅଧିକ ଘନୀଭୂତ ହେଇପାରେ। ଆଉ ଏ ଅକ୍ଟୋବର 29 ମହାପ୍ରଳୟ ଆଣିଥିଲା ଆମ ଓଡ଼ିଶା ପାଇଁ, ମହାବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା ଆମ ଓଡ଼ିଶାରେ। ଆଉ ସ୍ପେଶିଆଲି ଅକ୍ଟୋବର ମାସଟା ହିଁ ବାତ୍ୟା ମାସ କୁହାଯାଏ ଆମ ଓଡ଼ିଶାରେ, କାରଣ ମ୍ୟାକ୍ସିମମ୍ ଯାକ ବାତ୍ୟା ଆମ ଓଡ଼ିଶାରେ ଏଇ ଅକ୍ଟୋବର ମାସରେ ଏଇ ଲ୍ୟାଣ୍ଡଫଲ୍ କରିଛି। ତ ଯେହେତୁ ଅକ୍ଟୋବର ମାସ ଯାଉ ଯାଉ ଆଉ ଏକ ଲଘୁଚାପକୁ ନେଇକି ଆସୁଛି, ତ ମନରେ ଚିନ୍ତା ରହୁଛି କି ଏହା ଏକ ଲଘୁଚାପରେ ରହିବ କିମ୍ବା ଅଧିକ ଘନୀଭୂତ ହେଇକି ସାଇକ୍ଲୋନରେ କନଭର୍ଟ ହେବ। ଦେଖନ୍ତୁ, ସେମିତି କିଛି ବି ପ୍ରେଡିକ୍ସନ୍ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଆକ୍ୱା ୱେଦର କିମ୍ବା ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିସାରିଛି କି ଏହା ଏକ ଲଘୁଚାପରେ ସୀମିତ ରହିବ, ବାତ୍ୟାର ସମ୍ଭାବନା ଜମାରୁ ନାହିଁ। କିନ୍ତୁ ଯାହା ବି ହଉ, ଲଘୁଚାପଟି ସୃଷ୍ଟି ହେଲା ପରେ ତାର କ୍ଲିୟର ଭିଜୁଆଲ ଆସିବ କି ଏହା ଲଘୁଚାପରେ ସୀମିତ ରହୁଛି କି ଡିପ୍ରେସନର ବା ଅବପାତର ରୂପକୁ ଯାଉଛି କିମ୍ବା ତାହା ସାଇକ୍ଲୋନରେ କନଭର୍ଟ ହେଉଛି। ତ ଯାହା ବି କ୍ଲିୟର ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଡେଟ୍ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।